ହଁ, ଚତୁର୍ଥୋऽଧ୍ୟାୟ। ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସର ସମସିଦ୍ଧୌ ଅସିଦ୍ଧୌ ଚ କୃତାପି ନ ନିବଧ୍ୟତେ। ଯାହା ମିଳିଲା ସେଥିରେ ଯଦି ଜଣେ ସନ୍ତୁଷ୍ଟ ରୁହେ, ସେ ଦ୍ୱନ୍ଦ୍ୱରୁ ମୁକ୍ତ ହୋଇଯାଏ। ଯିଏ ଲାଭ କ୍ଷତି, ଜୟ ପରାଜୟରେ ନିଜର ମନକୁ ସ୍ଥିର ରଖେ, ସେ କଲା କର୍ମରେ ବିଜୟ ହାସଲ କରେ। କର୍ମଜନିତ ଦୋଷରେ ଭାଗି ହୁଏ ନାହିଁ। ଯେଉଁମାନେ ମନରେ ସନ୍ତୁଷ୍ଟ ଭାବ ପୋଷଣ କରିଥାନ୍ତି, ସେମାନେ ସବୁବେଳେ ଖୁସିରେ ଥାନ୍ତି। କିଛି କ୍ଷତି ହୋଇଗଲା ବା କିଛି ଲାଭ ହୋଇଗଲା, ଏଥିରେ ଯେଉଁମାନେ ମନ ଉପରେ କୌଣସି ପ୍ରଭାବ ନ ପକାଇ ପାରେ, ସେମାନେ ପ୍ରକୃତରେ ସୁଖୀ ହୋଇଥାନ୍ତି। ସେମାନେ କୌଣସି ପରିସ୍ଥିତିରେ ହାରିଯାଆନ୍ତି ନାହିଁ। ଯେଉଁମାନେ ଯେତେ ପାଇଲେ ବି ସନ୍ତୁଷ୍ଟ ହୁଅନ୍ତି ନାହିଁ, ସେମାନେ ଜୀବନ ଭରି ଦୁଃଖ ଭୋଗ କରନ୍ତି। ବହୁ କ୍ଷେତ୍ରରେ ସେମାନେ ହାରିଯାଆନ୍ତି। ସାରା ଜୀବନଟା ସେମାନଙ୍କର ଶାନ୍ତି ଅଶାନ୍ତିରେ ବିତିଯାଏ। କର୍ମ ସେମାନଙ୍କୁ ପାପ ଆଡ଼କୁ ଟାଣି ନିଏ। ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନ ଅବସ୍ଥିତ ଚେତସ ଯଜ୍ଞାୟାଚରତ କର୍ମ ସମଗ୍ରଂ ପ୍ରବିଲୀୟତେ। ଯେଉଁ ବ୍ୟକ୍ତି ତ୍ରିଗୁଣ ପ୍ରତି ଅନାସକ୍ତ ଏବଂ ଯିଏ ଈଶ୍ୱର ଭାବନା ନେଇ ଜୀବନ ବିତାଉଥାନ୍ତି, ସେ ବ୍ୟକ୍ତିର ସମସ୍ତ କର୍ମ ଶୁଦ୍ଧ ଓ ପବିତ୍ର ହୋଇଥାଏ। ସତ୍ୱ, ରଜ ଓ ତମ ଏହି ତିନି ଗୁଣ ଯେଉଁମାନଙ୍କୁ ପ୍ରଭାବିତ କରିପାରେ ନାହିଁ, ପାରନ୍ତି ନାହିଁ, ସେମାନେ ପ୍ରକୃତରେ ଜ୍ଞାନୀ ଓ ସୁଖୀ। ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି ଜନହିତକର କର୍ମରେ ନିଜକୁ ନିୟୋଜିତ କଲେ ଜୀବନ ମୁକ୍ତ ହୋଇଯାଏ। କର୍ମ ଯେତେ ନିର୍ମଳ ହେବ, କର୍ମ ଯେତେ ଈଶ୍ୱରାଭିମୁଖୀ ହେବ, ଜୀବନ ସେତେ ପବିତ୍ର ହେବ ଓ ଈଶ୍ୱରଙ୍କର କୃପା ସେତିକି ମିଳିବ। ତମଗୁଣଯୁକ୍ତ କର୍ମ ଜୀବନକୁ ଅଧପତନ ଆଡ଼କୁ ଟାଣି ନିଏ। ରଜଗୁଣଯୁକ୍ତ କର୍ମ ଗର୍ବ ଅହଙ୍କାର ବଢ଼ାଏ। ସତ୍ୱଗୁଣଯୁକ୍ତ କର୍ମରେ ମଣିଷ ବିଭୋର ହୋଇପଡ଼େ। ପ୍ରଶଂସା ଦ୍ୱାରା ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ କମିଯାଏ। ତେଣୁ ତ୍ରିଗୁଣାତୀତ ହେବା ପାଇଁ ଲକ୍ଷ୍ୟ ରଖି କର୍ମ କରିବା ଉଚିତ। ବ୍ରହ୍ମାର୍ପଣଂ ବ୍ରହ୍ମ ହବିର ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ୍ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନା। ଯେଉଁ ବ୍ୟକ୍ତି ନିଜକୁ ପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ କରି ଦେଇଛି, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଧାମକୁ ପ୍ରାପ୍ତ ହେବ। ଯଜ୍ଞ ଦ୍ୱାରା ହେଉଥିବା ସମସ୍ତ ପଦାର୍ଥ ହେଉଛି ବ୍ରହ୍ମ। ଯଜ୍ଞ କର୍ମରେ ନିୟୋଜିତ ବ୍ୟକ୍ତି ମଧ୍ୟ ପବିତ୍ର ବ୍ରହ୍ମ ସ୍ୱରୂପ। ତେଣୁ ଯଜ୍ଞ କରିବା ଦ୍ୱାରା ଜୀବନ ବ୍ରହ୍ମଲୋକ ପ୍ରାପ୍ତ ହୁଏ। ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେତେ ଯେତେ କର୍ମ ଅଛି, ତା ମଧ୍ୟରେ ଯଜ୍ଞ କର୍ମ ହେଉଛି ଶ୍ରେଷ୍ଠ କର୍ମ। ଯଜ୍ଞକର୍ତ୍ତାର ଧାରଣା ରହିବା ଉଚିତ ଯେ ଯଜ୍ଞ ପାଇଁ ବ୍ୟବହୃତ ହେଉଥିବା କାଠ, ଘୃତ, ଅଗ୍ନି, ଅନ୍ୟାନ୍ୟ ଦ୍ରବ୍ୟ ସବୁ ହେଉଛି ବ୍ରହ୍ମଙ୍କର ଅଂଶ ସ୍ୱରୂପ। ଏହି ପବିତ୍ର ଭାବନା ନେଇ ଯଜ୍ଞ କର୍ମରେ ଲିପ୍ତ ଥିବା ବ୍ୟକ୍ତି ବ୍ରହ୍ମଲୋକକୁ ପ୍ରାପ୍ତ ହୁଏ। ତେଣୁ ଯେକୌଣସି କର୍ମ କର ନା କାହିଁକି, ପବିତ୍ର ମନ ଓ ପବିତ୍ର କର୍ମ ମାଧ୍ୟମରେ ଯଦି କର୍ମ ସମ୍ପାଦିତ ହୁଏ, ତେବେ କର୍ମରୁ ନିଶ୍ଚିତ ଭାବରେ ସୁଫଳ ମିଳିପାରିବ। ଦୈବମେବାପରେ ଯଜ୍ଞଂ ଯୋଗିନଂ ପର୍ଯ୍ୟୁପାସତେ ବ୍ରହ୍ମାଗ୍ନୌ ଅପରେ ଯଜ୍ଞଂ ଯଜ୍ଞେନୈବୋପଜୁହ୍ୱତି। କେତେ ଯୋଗୀ ବିଭିନ୍ନ ପ୍ରକାର ଯଜ୍ଞ କରି ଦେବତାମାନଙ୍କୁ ସନ୍ତୁଷ୍ଟ କରନ୍ତି। ଆଉ କେତେକ ଯୋଗୀ ବ୍ରହ୍ମ ରୂପକ ଅଗ୍ନିରେ ବିଚାର ରୂପକ ଯଜ୍ଞ ଦ୍ୱାରା ହିଁ ଜୀବାତ୍ମା ରୂପକ ଯଜ୍ଞରେ ଆହୁତି ଦିଅନ୍ତି। ଯଜ୍ଞର ବହୁତ ଅର୍ଥ ଅଛି। ଯଜ୍ଞ ମଧ୍ୟ ବହୁ ପ୍ରକାର ଅଛି। ଯଜ୍ଞ କହିଲେ ଭୂତ ଯଜ୍ଞକୁ ବୁଝାଏ, ନାମ ଯଜ୍ଞକୁ ବୁଝାଏ, ସତ୍କର୍ମକୁ ଯଜ୍ଞ କୁହାଯାଏ, ସତ ଅନୁଷ୍ଠାନକୁ ମଧ୍ୟ ଯଜ୍ଞ କୁହାଯାଏ, ସଦ୍ଗ୍ରନ୍ଥ ପାଠକୁ ଯଜ୍ଞ କୁହାଯାଏ, ତ୍ୟାଗକୁ ଯଜ୍ଞ କୁହାଯାଏ, ପୂଜା ଉପାସନାକୁ ମଧ୍ୟ ଯଜ୍ଞ କୁହାଯାଏ। ସବୁ ପ୍ରକାର ଯଜ୍ଞର ଉଦ୍ଦେଶ୍ୟ ହେଉଛି ଗୋଟିଏ, ତାହା ହେଲା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଓ ଈଶ୍ୱରଙ୍କ କରୁଣା ପ୍ରାପ୍ତ ହେବା। ଏହି କର୍ମ ପବିତ୍ର ଭାବରେ, ସାତ୍ତ୍ୱିକ ଭାବରେ ହେଲେ ସୁଫଳ ମିଳିଥାଏ। କିନ୍ତୁ ଏହା ଯଦି ଲୋକ ଦେଖାଣିଆ ବା ଅହଙ୍କାର ଯୁକ୍ତ ହୋଇଥାଏ, ତେବେ ସମସ୍ତ କର୍ମ ବୃଥା ହୋଇଯାଏ। ଶ୍ରୋତ୍ରାଦୀନିନ୍ଦ୍ରିୟାଣି ଅନ୍ୟ ସଂଯମାଗ୍ନୌ ଜୁହ୍ୱତି ଶବ୍ଦାଦୀନ୍ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହ୍ୱତି। କେତେକ ଯୋଗୀ ଅଛନ୍ତି, ସେମାନେ ଶ୍ରୋତ୍ରାଦି ସମସ୍ତ ଇନ୍ଦ୍ରିୟକୁ ସଂଯମ ରୂପକ ଅଗ୍ନିରେ ଆହୁତି ଦିଅନ୍ତି ଏବଂ ଆଉ କେତେକ ଯୋଗୀ ଶବ୍ଦାଦି ବିଷୟ ଗୁଡ଼ିକୁ ଇନ୍ଦ୍ରିୟ ରୂପକ ଅଗ୍ନିରେ ଆହୁତି ଦିଅନ୍ତି। ଈଶ୍ୱରଙ୍କର କଥାକୁ ଶ୍ରବଣ କରିବା ଓ ଈଶ୍ୱରଙ୍କ ବିଷୟରେ କିଛି କହିବାକୁ ଯଜ୍ଞ କୁହାଯାଏ। ଏହି ଦୁଇ ପ୍ରକାର ଯଜ୍ଞକୁ ସଂଯତ ଭାବରେ ଓ ନିଷ୍ଠାର ସହିତ କଲେ ସୁଫଳ ମିଳିଥାଏ। ଏହି ଦୁଇ ଯଜ୍ଞ କର୍ମରେ ବାଧା ସୃଷ୍ଟି କରନ୍ତି ଇନ୍ଦ୍ରିୟମାନେ।
ଏହି ଇନ୍ଦ୍ରିୟମାନେ ମନକୁ ଈଶ୍ୱରମୁଖୀ ନ କରି ବିଷୟମୁଖୀ କରିଦିଅନ୍ତି, ଯାହାଫଳରେ ଏହି ଯଜ୍ଞ କର୍ମକୁ ସୁଖ ଶାନ୍ତି ମିଳିବା ବଦଳରେ ଦୁଃଖ ଓ ଅଶାନ୍ତିକୁ ପ୍ରାପ୍ତ ହୁଅନ୍ତି। ଶ୍ରବଣରେ ହେଉ ବା କଥନରେ ହେଉ, ମନରେ ଏକାଗ୍ରତା ଆସିବା ନିହାତି ଦରକାର। ସାଂସାରିକ ବିଷୟକୁ ସଂଯମ ରୂପକ ଅଗ୍ନିରେ ଆହୁତି ଦେଲେ ମନ ଈଶ୍ୱରାମୁଖୀ ହୋଇଯାଏ। ସର୍ବାଣୀ ଇନ୍ଦ୍ରିୟ କର୍ମାଣି ପ୍ରାଣ କର୍ମାଣି ଚାପରେ ଆତ୍ମସଂଯମ ଯୋଗାଗ୍ନୌ ଜୁହ୍ୱତି ଜ୍ଞାନ ଦୀପିତେ। ଯେଉଁମାନେ ମନ ଓ ଇନ୍ଦ୍ରିୟ ସଂଯମ କରି ଆତ୍ମାନୁଭୂତି ଲାଭ ଦିଗରେ ଆଗ୍ରହୀ, ସେମାନେ ସମସ୍ତେ ଇନ୍ଦ୍ରିୟ କର୍ମ ତଥା ପ୍ରାଣବାୟୁର କର୍ମ ମନ ସଂଯମ ରୂପକ ଅଗ୍ନିରେ ଆହୁତି ରୂପେ ଅର୍ପଣ କରନ୍ତି। ଈଶ୍ୱର ହୃଦୟରେ ଅଛନ୍ତି, ଏହି ସତ୍ୟ। ଏହା ସତ୍ୟ ହେଲେ ମଧ୍ୟ ଏହାକୁ ଦେଖାଇ ହେବ ନାହିଁ କିମ୍ବା ଦେଖି ହେବ ନାହିଁ। ଏହି ସତ୍ୟକୁ କେବଳ ଅନୁଭବ କରିହେବ। ଏଥିପାଇଁ ଦୁଇଟି ଉପାୟ ଅଛି। ଗୋଟିଏ ଉପାୟ ହେଲା ଅସଂଯତ ମନ ଓ ଇନ୍ଦ୍ରିୟକୁ ଜ୍ଞାନାଗ୍ନିରେ ଆହୁତି ଦେବା। ଦ୍ୱିତୀୟ ଉପାୟଟି ହେଲା ପ୍ରାଣାୟାମ ମାଧ୍ୟମରେ ମନକୁ ସଂଯତ କରି ଧ୍ୟାନ କରିବା। ଅସଂଯତ ମନ କିମ୍ବା ଚଞ୍ଚଳ ମନକୁ ନେଇ କେହି ଧ୍ୟାନ କରିପାରେ ନାହିଁ। ଧ୍ୟାନ କରିବାକୁ ହେଲେ ପ୍ରଥମେ ମନକୁ ସଂଯତ କରିବାକୁ ପଡ଼ିବ। ଏହା ମଧ୍ୟ ବଡ଼ କଠିନ କାମ, କାରଣ ସମସ୍ତଙ୍କ ମନ ସାଂସାରିକ କର୍ମରେ ପିଲାଟି ଦିନରୁ ବନ୍ଧା ପଡ଼ିଯାଇଛି। ତେଣୁ ପ୍ରବଳ ଇଚ୍ଛା ଶକ୍ତି ଜାଗ୍ରତ ନହେଲେ ଏହା ସମ୍ଭବ ହୋଇପାରେ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ। ଏତନ୍ମାହାତ୍ମ୍ୟ ସଂଯୁକ୍ତଂ ଗୀତା ପାଠଂ କରୋତି ଯ ଶ୍ରଦ୍ଧୟା ଯ ଶୃଣୋତ୍ୟଭ୍ୟ ପରମାଗତିମାପ୍ନୁୟାତ୍। ଶ୍ରୁତ୍ୱା ଗୀତାମର୍ଥଯୁକ୍ତଂ ମାହାତ୍ମ୍ୟଂ ଯ ଶୃଣୋତି ଚ ତସ୍ୟ ପୁଣ୍ୟଂ ଫଳଂ ଲୋକେ ଭବେତ ସର୍ବସୁଖାବହଂ। ଯେ ଗୀତାର୍ଥ ନ ଶୁଣି ପରମାର୍ଥରେ ଗର୍ବ କରେ, ସେ ପାଗଳଙ୍କ ଭଳି କୌଣସି ଫଳ ପାଏ ନାହିଁ। ଯେ ମହାତ୍ମା ସହିତ ଗୀତା ପାଠ କରେ, ଯେ ମହାତ୍ମା ସହିତ ଗୀତା ଶୁଣେ, ଶ୍ରୋତା ବକ୍ତା ଉଭୟ ପରମ ଗତି ପାଆନ୍ତି। ଯେ ଅର୍ଥ ସହିତ ଗୀତା ମାହାତ୍ମ୍ୟ ଶୁଣେ, ତାର ପୁଣ୍ୟ ଫଳ ଅସୀମ ଓ ସର୍ବଦା ସୁଖୀ ହୁଏ। ଗୀତା ମାହାତ୍ମ୍ୟ। ଋଷି ଉବାଚ। ହେ ସୁତ, ଦୟା ବହି ଚିତେ ଗୀତା ମାହାତ୍ମ୍ୟ ପୁଣ୍ୟ ଯେତେ। ବ୍ୟାସ ଯା କହିଥିଲେ ମନେ ତା କହିବ ତୋଷ ମନେ। ସୁତ ଉବାଚ। ଗୀତା ମାହାତ୍ମ୍ୟ ଗୋପନୀୟ କହୁଛି ଶୁଣ ଋଷି ହୃଦୟ। ଶ୍ରୀକୃଷ୍ଣ ଯାହା ଅର୍ଜୁନରେ ବ୍ୟାସ କହି ଯାଜ୍ଞବଳକ୍ୟରେ ଜନକ ଆଦି ଋଷିଗଣେ ଶୁଣି ତରିଲେ ଭବନେ। ବ୍ୟାସ କଥିତ ଫଳଶ୍ରୁତି ଯେ ଶୁଣେ ପାଏ ମୋକ୍ଷପତି। ଶ୍ରୀକୃଷ୍ଣ ସାରଥି ରୂପରେ ବୁଝାଇଥିଲେ ଅର୍ଜୁନରେ, ସଂସାରେ ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ। ଗୀତା ଜ୍ଞାନ ନ ବୁଝେ ଯେଉଁ ଯୋଗେ ମଝେ ବାଳକ ସେଉଁ। ଯେ ଗୀତା କରଇ ଶ୍ରବଣ ଦେବଲୋକରେ ପାଏ ସ୍ଥାନ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟ ଧାୟେ ନିତ୍ୟଂ ମହେଶଂ ରତ୍ନାକଳ୍ପଜଳଂ ଗୃହं ପଦ୍ମାଂସୀनं ସଂଗ୍ରସ୍ତା ସୁଧିମରସଣୈବ। ଓଁ।